ଆମର ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ପ୍ରଥମେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ ସଦର ନିର୍ବାଚନ ମଣ୍ଡଳୀରୁ, ଏନଜିଓ କରୁଥିଲେ, ସେ ନିଜକୁ ଭାରି ଦେଖେଇଥିଲେ, ପ୍ରଭାବ ଦେଖେଇଥିଲେ କ୍ଲିନ୍ ନେଚରରେ। ପ୍ରଭାତ ବିଶ୍ୱାଳ ମୋତେ କରୁଣୀ ବାବୁ ବୋଲି ଡାକନ୍ତି। କିନ୍ତୁ ତାପରେ ମୁଁ ଦେଖିଲି କ'ଣ ଏଠି ଚିଟ୍ଫଣ୍ଡରେ ପଡ଼ିଲେ, କରପସନରେ ଭର୍ତ୍ତି ହେଲେ, ନିଜକୁ କ୍ରିମିନାଲ ଆକ୍ଟିଭିଟିଜରେ ଭର୍ତ୍ତି କଲେ। ସେଠି ଯାଇକି କାନ୍ଦିଲେ ଭୋ ଭୋଗି, ଆଜ୍ଞା ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୁଁ ବର୍ତ୍ତମାନ ପରିସ୍ଥିତି ମୋର ଖରାପ ହେଇଛି, ମୋତେ ଚାରିଦିଗରୁ ଘୋଡ଼େଇ ଆଣିଲେଣି, ମୁଁ ଏମିତି ଜେଲରେ ଆସିଛି, ମୁଁ ଆଜି ଆଉ ମୋର ଦୁର୍ବିସହ ହୋଇପଡ଼ିଛି। କଂଗ୍ରେସକୁ ପୁଣି ଚିନ୍ତା କରୁଛନ୍ତି, ଯେଉଁଦିନ ସେ ଡଷ୍ଟବିନ୍ରେ ପଡ଼ୁଛନ୍ତି ପୁଣି ଭାବିବେ ଆସି କଂଗ୍ରେସକୁ ଅନୁରୋଧ କରିବେ, ଆଜ୍ଞା ଆମକୁ ରକ୍ଷା କରନ୍ତୁ, ଆମେ କଂଗ୍ରେସରେ ରହିବୁ। ସବୁ ସିଏ ସବୁବେଳେ ଚାଖିବା ପାଇଁ ଚାହିଁଛନ୍ତି ସବୁର ସ୍ୱାଦ, କେମିତି ଆମକୁ କିଏ ପ୍ରୋଟେକ୍ସନ୍ ଦେଉଛୁ। ଜିତିଗଲା ପରେ ନିଜର କେମିତି ଯେମିତି ପ୍ରତିପତ୍ତି ବଢ଼େଇବେ, ନିଜର ଯେମିତି ଧନ ସମ୍ପତ୍ତି ବଢ଼େଇବେ, ଯେ ଲୋଭ ତାଙ୍କର ପରବର୍ତ୍ତୀ ଦାୟଦମାନେ କେମିତି ଭୋଗ କରିବେ 14 ପୁରୁଷ ବା 100 ବର୍ଷ, ସେଇଭଳି ବ୍ୟବସ୍ଥା କରନ୍ତି। ଇଏ କ'ଣ ବିଜେପି ଗୋଟେ ମେସିନ୍ ରଖିଛି, ଯାହାଫଳରେ ପଶିଗଲେ କ୍ଲିନ୍ ହେଇଯିବେ, କଳଙ୍କିତ ଯେଉଁ ତାଙ୍କ କଳଙ୍କିତ ଅଧ୍ୟାୟ ଥିଲା ସେଥିରୁ ମୁକ୍ତ ହେଇଯିବେ। ମୁଁ କରୁଣାକର ରଥ, ଓଡ଼ିଶା ହାଇକୋର୍ଟରେ ଆଡ଼ଭୋକେଟ୍ ଏବଂ ସୁପ୍ରିମକୋର୍ଟ ଆଡ଼ଭୋକେଟ୍। ତା ଛଡ଼ା ବର୍ତ୍ତମାନ କଂଗ୍ରେସରେ ମୁଁ ଲେଗାଲ ସେଲ୍ର କୋ ଚେୟାରମ୍ୟାନ୍। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଦୁଇଟା ନ୍ୟାସନାଲ୍ ପାର୍ଟି କଂଗ୍ରେସ ଆଉ ବିଜେପି, ବିଜେଡ଼ି ସାଧାରଣତଃ ରିଜନାଲ୍ ପାର୍ଟି। ବର୍ତ୍ତମାନ ବିଜେଡ଼ି ଯେଉଁ ରିଜନାଲ୍ ପାର୍ଟି ଯେଉଁ ବଢ଼ିଥିଲା, ସେ ତାଙ୍କର ବୋଧେ ବଡ଼ ଭାଇ ହିସାବରେ ବିଜେପିକୁ ସେ ଆଦରି ନେଇଛନ୍ତି। ତେଣୁ ବିଜେପି ବିଜେଡ଼ିରୁ ଯେଉଁମାନେ ଯାଉଛନ୍ତି ବିଜେଡ଼ି ବିଜେପିକୁ ନିଜକୁ ସୁରକ୍ଷା ପାଇଁ ଯାଉଛନ୍ତି। ସୁରକ୍ଷା ମାନେ ସେମାନେ ବିଭିନ୍ନ କରପସନରେ ଲିପ୍ତ ଅଛନ୍ତି, ଚିଟ୍ଫଣ୍ଡ ହେଉ ବା ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟି ଯେଉଁ ମର୍ଡ଼ର ହେଉ। ସେମାନେ କ'ଣ କରୁଛନ୍ତି ନା ଦେଖିଛନ୍ତି ବିଜେପି ଗୋଟେ ବଡ଼ ମେସିନ୍ ଥୋଇଛି, ଯେଉଁ ମେସିନ୍ରେ ସେମାନେ ପଶିଗଲେ ସେମାନେ କ୍ଲିନ୍ ହେଇଯିବେ ଏବଂ ବିଜେପି ତାଙ୍କୁ ପ୍ରୋଟେକ୍ସନ୍ ଦେଇଦେବ ସିଏ। କିନ୍ତୁ ଅନ୍ତରାଳରେ ବିଜେପିର ମସୁଧା, ଏମାନେ ପ୍ରଥମେ ପଶିଯିବେ, ତାପରେ କିଛି ଦିନ ପରେ ତାଙ୍କୁ ଡଷ୍ଟବିନ୍ରେ ପକାଇଦେବେ। ତାଙ୍କର ପଲିଟିକାଲ ଲାଇନ୍ଟା ପୁରା ଡେଥ୍ ହେବାକୁ ଯାଉଛି। ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ମହାସମୁଦ୍ରରେ ଯାଉ ଡୁବିବାକୁ ଯାଉଛନ୍ତି। କିନ୍ତୁ କଂଗ୍ରେସ ଅପରପକ୍ଷରେ କଂଗ୍ରେସ ଆସ୍ତେ ଆସ୍ତେ ବୃଦ୍ଧି ହେଉଛି। କଂଗ୍ରେସ ଯେତେ ସେମାନେ ପଶିବେ, କଂଗ୍ରେସ ସେତେ ସେଇଭଳି ଅଧିକା ବୃଦ୍ଧି ଲାଭ କରିବ। ବର୍ତ୍ତମାନ ଆମର ପ୍ରଭାତ ବିଶ୍ୱାଳ ପ୍ରଥମେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ ସଦର ନିର୍ବାଚନ ମଣ୍ଡଳୀରୁ, ଏନଜିଓ କରୁଥିଲେ, ସେ ନିଜକୁ ଭାରି ଦେଖେଇଥିଲେ, ପ୍ରଭାବ ଦେଖେଇଥିଲେ କ୍ଲିନ୍ ନେଚରରେ। ତାପରେ କ'ଣ କଲେ ନା ସେ ମିଶିଗଲେ ବିଜେଡ଼ିରେ। ବିଜେଡ଼ି ମିଶିଗଲା ପରେ ତାପରେ ଆସିଲେ ସେମାନେ ଯେଉଁ ଚୌଦ୍ୱାର, କଟକ ଚୌଦ୍ୱାରରେ ସେ ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ହେଲେ, ଆସିଲେ। ଆସିଲା ପରେ ସେ ଯେଉଁ ଚିଟ୍ଫଣ୍ଡରେ ପଶିଗଲେ। ଚିଟ୍ଫଣ୍ଡ ଯେତେବେଳେ ପ୍ୟାରୀ ବାବୁ ସେତେବେଳେ ଥିଲେ, ମୁଁ ଜାଣିଛି, ମୁଁ ତାଙ୍କ ସହିତ ଭାରି ତାଙ୍କ କ୍ଲୋଜନେସ୍ ଥିଲା। ପ୍ୟାରୀ ବାବୁ ମୋତେ କହିଥିଲେ, କରୁଣାକର ବାବୁ, ଆପଣ ଟିକେ ଦେବାଶିଷ ସାମନ୍ତରାୟ ସହିତ ଭଲ ଟାଇପ୍ ହେଇଛନ୍ତି, କାମ କରୁଛନ୍ତି, ବସ୍ତି ବାସିନ୍ଦାଙ୍କୁ ରକ୍ଷା କରିଛନ୍ତି, ଟିକେ ପ୍ରଭାତ ବିଶ୍ୱାଳଙ୍କୁ ଚାହାନ୍ତୁ। ପ୍ରଭାତ ବିଶ୍ୱାଳ ମୋତେ ବି କହିଥିଲେ ସେତେବେଳେ ପ୍ୟାରୀବାବୁଙ୍କ ଘରେ ଯେ ହଁ, କରୁଣା ବାବୁ ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ମୋ ପାଖରେ ଏତେ ପଇସା ନାହିଁ, ମୁଁ ସୁପ୍ରିମକୋର୍ଟ ଲଢ଼ିପାରୁନି, ତାଙ୍କୁ ଟିକେ ତାଙ୍କୁ କୁହନ୍ତୁ। ସିଏ ମୋତେ କହିଥିଲେ, ମୁଁ ସୁପ୍ରିମକୋର୍ଟରେ ଲଢ଼ିଲି, 11ଟା ବସ୍ତିକୁ ସ୍ଲମ୍ ଡେଭଲପ ଯେଉଁ ଏଭିକ୍ସନ୍ ହେଇଥିଲା ସେମାନଙ୍କୁ ରକ୍ଷା କଲି କଟକରେ ଦେବାଶିଷ ବାବୁଙ୍କୁ, ଦେବାଶିଷ ସାମନ୍ତରାୟକୁ ମୁଁ ମଧ୍ୟ ବହୁତ ସାହାଯ୍ୟ କଲି। ସେ ମଧ୍ୟ ଟିକେ ମୋତେ ସାହାଯ୍ୟ କରିନଥିଲେ, କିନ୍ତୁ ତାଙ୍କୁ ସାହାଯ୍ୟ କରିକି ତାଙ୍କୁ ଲିଡ୍ କରିଥିଲୁ। ଦୁଇଥର ସେ ହେଲେ ଏମଏଲଏ। କିନ୍ତୁ ପ୍ରଭାତ ବିଶ୍ୱାଳ ସେଇଭଳି ତାଙ୍କର କିଛି ଥିଲା ବସ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ମୋତେ ପ୍ୟାରୀ ବାବୁ କହିଥିଲେ। ଯାହା ହଉ, ସେଇଦିନ ଠାରୁ ଆମର ପ୍ରଭାତ ବିଶ୍ୱାଳ ମୋତେ କରୁଣୀ ବାବୁ ବୋଲି ଡାକନ୍ତି। ମୁଁ ଦେଖିଲି, କିନ୍ତୁ ତାପରେ ମୁଁ ଦେଖିଲି କ'ଣ ଏଠି ଚିଟ୍ଫଣ୍ଡରେ ପଡ଼ିଲେ, କରପସନରେ ଭର୍ତ୍ତି ହେଲେ, ନିଜକୁ କ୍ରିମିନାଲ ଆକ୍ଟିଭିଟିଜରେ ଭର୍ତ୍ତି କଲେ। ସେଦିନ ଆମର ଲେଗାଲ ବିଭିନ୍ନ ଆଇନ ଲୋକଙ୍କର ଥିଲା ସମାଗମ, ସେଠି ଯାଇକି କାନ୍ଦିଲେ ଭୋ ଭୋଗି, ଆଜ୍ଞା ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୁଁ ବର୍ତ୍ତମାନ ପରିସ୍ଥିତି ମୋର ଖରାପ ହେଇଛି, ମୋତେ ଚାରିଦିଗରୁ ଘୋଡ଼େଇ ଆଣିଲେଣି, ମୁଁ ଏମିତି ଜେଲରେ ଆସିଛି, ମୁଁ ଆଜି ଆଉ ମୋର ଦୁର୍ବିସହ ହୋଇପଡ଼ିଛି, ଏଇଭଳିଆ କରିଲେ ମୋତେ କିଏ ରକ୍ଷା କରିବ? ଆପଣ ଓକିଲ ସମାଜ ଆଗେଇ ଆସନ୍ତୁ। ସେ ମଧ୍ୟ ଆମକୁ ନୂଆପଟଣା ଯେଉଁ ସାର୍କିଟ୍ ହାଉସ୍ ଗେଷ୍ଟ ହାଉସ୍ ହେଇଥିଲା ସେଠି ମଧ୍ୟ କହିଥିଲେ ଯେ ମୁଁ କହିଲି କ'ଣ ପ୍ରଭାତ ବାବୁ ଏତେ କ୍ଲିନ୍ ଦେଖାଉଥିଲେ, ଏଭଳିଆ କ'ଣ ହେଲେ? ଯାହା ହଉ, ତାଙ୍କର ପୁଣି ବିଜେଡ଼ି ହାତ ରଖିକି ତାଙ୍କ ପୁଅକୁ ସୌଭିକ ବିଶ୍ୱାଳକୁ ଦେଇଦେଲେ।
କ'ଣ ଟିକଟ ଦେଇଦେଲେ, ପୁଣି କ'ଣ କଲେ ନା ସିଏ ପୁଣି ଜିତିଲେ। କରପସନ୍ ଯାହା ପାଖରେ ଅଛି, ତାକୁ ବିଜେଡ଼ି କେମିତି ଦେଉଥିଲେ ତାଙ୍କ ପୁଅକୁ ଟିକଟ କାହା କେମିତି ଦେଉଥିଲେ କିଭଳି? ଏବଂ ଆଜି ସେଇ ସୌଭିକ ବିଶ୍ୱାଳ ମଧ୍ୟ କହୁଛନ୍ତି, ମୋ ବାପା ସେଠି ରହିବେ ବିଜେପିରେ, ମୁଁ ରହିବି ବିଜେଡ଼ିରେ। ଇଏ କେଉଁ କିଭଳି ରାଜନୀତି ଏବଂ କିଭଳିଆ ତାଙ୍କୁ କରାଯାଉଛି, ଯେଉଁ ବିଜେପି କିଭଳିଆ ପ୍ରୋଟେକ୍ସନ୍ ଦିଆଯାଉଛି, ତାକୁ ହିଁ ଜନସାଧାରଣ କହିବେ, ଜନସାଧାରଣ ତାର ଜବାବ ଦେବେ। କଂଗ୍ରେସକୁ ପୁଣି ଚିନ୍ତା କରୁଛନ୍ତି, ଯେଉଁଦିନ ସେ ଡଷ୍ଟବିନ୍ରେ ପଡ଼ୁଛନ୍ତି, ପୁଣି ଭାବିବେ ଆସି କଂଗ୍ରେସକୁ ଅନୁରୋଧ କରିବେ, ଆଜ୍ଞା ଆମକୁ ରକ୍ଷା କରନ୍ତୁ, ଆମେ କଂଗ୍ରେସରେ ରହିବୁ। ସବୁ ସିଏ ସବୁବେଳେ ଚାଖିବା ପାଇଁ ଚାହିଁଛନ୍ତି ସବୁର ସ୍ୱାଦ, କେମିତି ଆମକୁ କିଏ ପ୍ରୋଟେକ୍ସନ୍ ଦେଉଛୁ। କଂଗ୍ରେସ ଯାଇପାରିବେ, କିନ୍ତୁ ବର୍ତ୍ତମାନ ଯେଉଁ ବିଜେପିର ଯେଉଁ ମସୁଦା, ବିଜେପି ଯେଉଁ କାର୍ଯ୍ୟକଳାପ କରୁଛି, ସମସ୍ତଙ୍କୁ ଭୟଭୀତ କରାଉଛି, ଶଙ୍କିତ କରାଇଛି। ଆଜି ଯେଉଁ ଯଦି ପ୍ରଭାତ ବିଶ୍ୱାଳ ନ ଯିବେ, କାଲିକି ସେ ସିବିଆଇରେ ଭର୍ତ୍ତି ହେବେ, ସିଏ ତାଙ୍କୁ ବିଭିନ୍ନ ପ୍ରକାର ତାଡ଼ନା ଲାଞ୍ଛନା ଦିଆଯିବ। ସିଏ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବିଜେପି ସରକାରରେ ଅଛନ୍ତି, ସେ ବିଜେପି କେମିତି ତାଙ୍କ ଢାଲରେ ଇଏ ପଶିଯିବେ, କେହି ଯିଏ ପଶିଗଲା ମାନେ ଆଉ ତାଙ୍କୁ ରକ୍ଷା କରି ତାଙ୍କୁ ସିଏ ଆଉ ସମସ୍ତେ ତାଙ୍କର ଆଉ କୌଣସି ଅସୁବିଧା ନାହିଁ, ସେ ସବୁଥିରେ ରକ୍ଷା ହେଇକି ରହିଲେ। ଯେମିତି ରବି ଜେନା ନା କରପ। ଶୁଣନ୍ତୁ, ଜଣେ ପ୍ରଥମେ ଯେତେବେଳେ ଆସିଥାଏ, କ୍ଲିନ୍ ଇମେଜ୍ ନେଇକି ଆସିଥାଏ। ତେଣୁ ଯେତେବେଳେ କ୍ଲିନ୍ ଇମେଜ୍ ଦେଖେଇ ପାରିଲେ, ତେଣୁ ତା ପରବର୍ତ୍ତୀ ସମୟରେ ସେ ବିଭିନ୍ନ ଦଳରେ ସାମିଲ ହେଇକି ନିଜର ପତିଆର କଲେ ଏବଂ ସେ ଦଳର ପ୍ରଭାବରେ ମଧ୍ୟ ଜିତିଲେ। ଏଇଭଳି ଗୋଟେ ଦୁଇଟା ତିନିଟା ଟର୍ମ ସେମାନେ ଜିତି ଯାଇ ଜିତିଗଲେ। ଜିତିଗଲା ପରେ ନିଜର କେମିତି ଯେମିତି ପ୍ରତିପତ୍ତି ବଢ଼େଇବେ, ନିଜର ଯେମିତି ଧନ ସମ୍ପତ୍ତି ବଢ଼େଇବେ, ଯେ ଲୋଭ ତାଙ୍କର ପରବର୍ତ୍ତୀ ଦାୟଦମାନେ କେମିତି ଭୋଗ କରିବେ 14 ପୁରୁଷ ବା 100 ବର୍ଷ, ସେଇଭଳି ବ୍ୟବସ୍ଥା କରନ୍ତି। ସେଇଭଳିଆ ସେ କରପସନରେ ଲିପ୍ତ ରହିଲେ। ଲିପ୍ତ ରହିକି ସେମାନେ ଜେଲ୍ ଗଲେ। ଜେଲ୍ ଗଲା ପରେ ମଧ୍ୟ ତାଙ୍କୁ ପ୍ରୋଟେକ୍ଟ ବହୁତ ଜିନିଷ ବିଜେଡ଼ି ତାଙ୍କୁ ସହଯୋଗ କଲା, ବହୁତ ଜିନିଷ ଦେଇଛି, ତାଙ୍କୁ ସହଯୋଗ କରିଛି, ତାଙ୍କ ପୁଅକୁ ମଧ୍ୟ ଦେଇଛି, ଟିକଟ ଦେଇକି ଜିତା କରେଇଛି। ମୁଁ ଦେଖୁଛି ଯେଉଁମାନେ ରହୁଛନ୍ତି କଳଙ୍କିତ, ଯେଉଁମାନେ କରପସନରେ ଲିପ୍ତ, ସେମାନେ ବର୍ତ୍ତମାନ ବିଜେପିକୁ ଦୌଡ଼ୁଛନ୍ତି, ବିଜେପି ତୁଠରେ ଗାଧଉଛନ୍ତି। ଆମର ବାଲେଶ୍ୱର କଥା ବୁଝା ଚିନ୍ତା କରାଯାଉ। ରବୀନ୍ଦ୍ର ଜେନା, ସିଏ ମଧ୍ୟ ବାଲେଶ୍ୱରରେ ଥିଲେ, ସିଏ ଚିଟଫଣ୍ଡରେ ଭର୍ତ୍ତି ହେଇଛନ୍ତି। ସିଏ ମଧ୍ୟ ସିବିଆଇ ଯେଉଁଦିନ ତାଙ୍କୁ ଆରେଷ୍ଟ କରିବ, ତା ପୂର୍ବ ଦିନ ଯାଇକି ବିଜେପି ଯାଇକି ଶରଣ ପଶିଲେ, ବିଜେପି ତାଙ୍କୁ ନେଇଗଲା, ତାପରେ ସିବିଆଇ ଛାଡ଼ିଦେଲେ, ବର୍ତ୍ତମାନ କିଛି ନାହିଁ। ସେଇଭଳି କୁହନ୍ତୁ, ବର୍ତ୍ତମାନ ଆମର ଦେବାଶିଷ ସାମନ୍ତରାୟ, ତାଙ୍କୁ ମଧ୍ୟ ତାଙ୍କର କିଛି କରପସନ୍ ଅଛି, ଯାହାଫଳରେ ସିଏ ନିଜକୁ ପ୍ରତି ରକ୍ଷା କରିବା ପାଇଁ ସିଏ ମଧ୍ୟ ପଶିଲେ। ଯେଉଁଦିନ ପଶିଲେ, ତା ପରଦିନ ସେଇ ପ୍ରଭାତ ବିଶ୍ୱାଳ ତାଙ୍କୁ କହିଲେ, ଇଏ ହେଉଛନ୍ତି ଭ୍ରଷ୍ଟାଚାରୀ, ଇଏ ହେଉଛନ୍ତି ଲମ୍ପଟ, ଇଏ ହେଉଛନ୍ତି ଗଣ ଧର୍ଷଣକାରୀ, ବିଭିନ୍ନ ପ୍ରକାର କହିଛନ୍ତି। କିନ୍ତୁ ଦେଖିଲା ବେଳକୁ ସେଇ ଦଳରେ ପୁଣି ସାମିଲ, ସେଇ ତୁଠରେ ପୁଣି ଗାଧଉଛନ୍ତି। ଇଏ କ'ଣ? ଇଏ କ'ଣ ବିଜେପି ଗୋଟେ ମେସିନ୍ ରଖିଛି, ଯାହାଫଳରେ ପଶିଗଲେ କ୍ଲିନ୍ ହେଇଯିବେ, କଳଙ୍କିତ ଯେଉଁ ତାଙ୍କ କଳଙ୍କିତ ଅଧ୍ୟାୟ ଥିଲା ସେଥିରୁ ମୁକ୍ତ ହେଇଯିବେ? ଏଇସବୁ କ'ଣ? ଏ କ'ଣ ଚାଲିଛି? ଜନସାଧାରଣ ଦିଅନ୍ତୁ ଆର ଜନସାଧାରଣ ଜବାବ ଦେବେ ନିଶ୍ଚିତ ଭାବରେ। ଏ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ, ଆଗାମୀ ଦିନରେ ପ୍ରତ୍ୟାଖ୍ୟାନ କରିବେ। ଏବଂ କଂଗ୍ରେସ ତା ଅନ୍ତର କଂଗ୍ରେସ ତାର ବର୍ତ୍ତମାନ କୌଣସି ଷ୍ଟିଗ୍ମା ନାହିଁ, କୌଣସି କାଳିମା ନାହିଁ। ବର୍ତ୍ତମାନ ରାହୁଲ ଗାନ୍ଧୀଜୀଙ୍କୁ କେହି କହିପାରିବନି ଦେଶରେ ତାଙ୍କ ପାଖରେ କେଉଁ କାଳିମା ଲାଗିଛି କି। ପ୍ରିୟଙ୍କା ଗାନ୍ଧୀଜୀକୁ କେହି କହିପାରିବେ ନାହିଁ। ଆଜି ଆମର ଆସିଛନ୍ତି ଓଡ଼ିଶାର ମଧ୍ୟ ଭକ୍ତ ବାବୁ ଅଛନ୍ତି, ତାଙ୍କୁ କେହି କହିପାରିବେ ନାହିଁ। ଯାହା ହଉ, ଆମ କଂଗ୍ରେସ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶାସନ କରିବ। ଇଏ ହିଁ ଓଡ଼ିଶାର ଶାସନ କରିବେ, ଭାରତ ବର୍ଷରେ ଶାସନ କରିବେ। ଏ ଶାସନ ଗାଦିକୁ ଆମେ ବି କହୁଛୁ ଯେ ଯେଉଁମାନେ ଅଛନ୍ତି, ଯେଉଁମାନେ କଳଙ୍କିତ, ଯେଉଁ ସମାଜ, ଯେଉଁ ଇଏ ଅଛନ୍ତି, ସରକାରୀ ସ୍ତରରେ ଅଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଉ, ପ୍ରତ୍ୟେକ 5 ବର୍ଷରେ ଚେଞ୍ଜ କରାଯାଉ। ଆମକୁ ଥରେ ସୁଯୋଗ ଦିଆଯାଉ କଂଗ୍ରେସକୁ। ଦେଖନ୍ତୁ, ଆମେ ଯଦି ଠିକ୍ ଗଭର୍ଣ୍ଣାନ୍ସ ନ ଦେଉଛୁ, ତାହେଲେ ଆମକୁ ପ୍ରତ୍ୟାଖ୍ୟାନ କରିବେ ଜନସାଧାରଣ। ତେଣୁ ଦେଖନ୍ତୁ, ଆଗାମୀ ଦିନରେ 2029ରେ କଂଗ୍ରେସ ନିଶ୍ଚିତ ଭାବରେ ଶାସନ ଗାଦିରେ ବସିବ, ଠିକ୍ ଭାବରେ ଶାସନ ଦେବ, ଜନସାଧାରଣ ନ୍ୟାୟ ପାଇବେ, ଠିକ୍ ସୁଖରେ ଶାନ୍ତିରେ ରହିବେ, ସମସ୍ତଙ୍କ ମୁଖରେ ହସର ସୁଅ ଛୁଟିବ। ଏହା ହିଁ କଥା। ପୋକା ବାଇଗଣର ପରିସ୍ଥିତି କ'ଣ?
ଶେଷ ସୀମା କ'ଣ? ପୋକା ବାଇଗଣକୁ କାଟିଦେବେ, କାଟି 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 ପୋକ ଅଂଶ କାଟି କାଟି ଦେବେ, ଶେଷରେ କିଛି ରହିବ ନାହିଁ। ଶେଷରେ ସେ ବର୍ବାଦ ହେଇକି ଫୋପଡ଼ା ଯିବ। କେଉଁଠି ନା ନଦୀରେ ନାଳରେ ଫୋପାଡ଼ି ଦେବେ। ସେଇଭଳି ପୋକା ବାଇଗଣକୁ ଏମାନେ କରୁଛନ୍ତି ଲାଷ୍ଟ ତାଙ୍କର ପଲିଟିକାଲ ଡେଥ୍ କରିବା ପାଇଁ। ସେ ତାଙ୍କର କୌଣସି ଆଉ ରହିବ ନାହିଁ, ଚିହ୍ନବର୍ଣ୍ଣ ରହିବ ନାହିଁ। ତାଙ୍କର ଯେତିକି ପତିଆରା ତାଙ୍କ ସମାଜରେ ଥିଲା, ତାଙ୍କୁ ଛିନଭିନ କରି ତାଙ୍କୁ ଗ୍ରହଣ କରି ଅକ୍ତିଆର କରିବା ପାଇଁ ଏହି ମସୁଧା।